ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ନଭେମ୍ବର ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତା ପୂର୍ବରୁ ଯଦି ଆପଣ 2023 ବର୍ଷର ଧନୁ ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2022 ନଭେମ୍ବର ମାସଟି ଉତ୍ତମ ଅନୁକୂଳ ରହିବ ଏବଂ ଆପଣଙ୍କ ଆମଦାନୀରେ ବୃଦ୍ଧି ହେବା ସହିତ ପାରିବାରିକ ଜୀବନ ସୁଖଦାୟକ ରହିବ। କ୍ୟାରିୟର ଦୃଷ୍ଟିରୁ ଦଶମ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ରହିବ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଶୁଭ ସ୍ଥିତିର ନିର୍ମାଣ ହେବ। ଆପଣ ନିଜ ପରିଶ୍ରମ ବଳରେ ସଫଳତା ପ୍ରାପ୍ତ କରିବାରେ ସଫଳ ହେବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବର୍ଚସ୍ୱ ବୃଦ୍ଧି ପାଇବ ତଥା ଲୋକେ ଆପଣଙ୍କ କାର୍ଯ୍ୟକୁଶଳତା ପ୍ରତି ପ୍ରଭାବିତ ହେବେ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସମର୍ଥନ ପ୍ରାପ୍ତି ହେବ। ସମାଜ କଲ୍ୟାଣକାରୀ କାର୍ଯ୍ୟରେ ଆପଣ ଭାଗ ନେବେ, ଯାହାଫଳରେ ଆପଣଙ୍କ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ମଙ୍ଗଳଙ୍କ ଷଷ୍ଠ ଭାବରେ ଉପସ୍ଥିତି କାରଣରୁ ମାସର ଉତ୍ତରାର୍ଦ୍ଧରେ କିଛି ଛୋଟ ଛୋଟ ସମସ୍ୟା ଉତ୍ପନ୍ନ ହୋଇପାରେ। ବ୍ୟବସାୟୀ ବର୍ଗଙ୍କ ପାଇଁ ମାସର ପ୍ରାରମ୍ଭ ସମୟ ସାମାନ୍ୟ ରହିବ ଏବଂ ସପ୍ତମ ଭାବରେ ବକ୍ରି ମଙ୍ଗଳଙ୍କ ସ୍ଥିତି ଭାଗିଦାରୀ ବ୍ୟବସାୟରେ କିଛି ସମସ୍ୟା ଉତ୍ପନ୍ନ କରିବ, ଯାହାର ସିଧା ପ୍ରଭାବ ଆପଣଙ୍କ ବ୍ୟବସାୟରେ ଦେଖିବାକୁ ମିଳିବ। 13 ନଭେମ୍ବରକୁ ମଙ୍ଗଳ ଷଷ୍ଠ ଭାବକୁ ବକ୍ରଚଳନ କରିବେ, ଯାହାଫଳରେ ସ୍ଥିତିରେ ସୁଧାର ଆସିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଆପଣଙ୍କ ଦ୍ୱିତୀୟ ଭାବରେ ଶନିଦେବ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ। ଏହା ବ୍ୟତୀତ ବୁଧ, ଶୁକ୍ର, ସୂର୍ଯ୍ୟ ଓ କେତୁଙ୍କ ଏକାଦଶ ଭାବରେ ଯୁତି ଆପଣଙ୍କ ଆୟରେ ଉତ୍ତମ ବୃଦ୍ଧି କରିବ। ଆପଣ ଅନ୍ୟ ଅନ୍ୟ ମାଧ୍ୟମରୁ ଧନ ଅର୍ଜନ କରିବାରେ ସକ୍ଷମ ହେବେ। ଏହା ସହିତ ନିୟମିତ ଆମଦାନୀ ମଧ୍ୟ ଲାଗି ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବୁଧ, ଶୁକ୍ର ଓ ସୂର୍ଯ୍ୟ ଦ୍ୱାଦଶ ଭାବକୁ ଗୋଚର କରିବେ ଏବଂ ମଙ୍ଗଳ ମଧ୍ୟ ଷଷ୍ଠ ଭାବକୁ ଚଳନ କରି ଦ୍ୱାଦଶ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କୁ ଆର୍ଥିକ ସ୍ଥିତିର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ ଏବଂ ନିଜ ସୁଖ ସାଧନ ସମ୍ବନ୍ଧିତ ଖର୍ଚ୍ଚ ଅଧିକ ହେବ। ସେଥିପାଇଁ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ପଞ୍ଚମ ଭାବରେ ରାହୁଙ୍କ ଉପସ୍ଥିତି ଏବଂ ମାସର ପ୍ରାରମ୍ଭରେ ଶୁକ୍ର ଓ ବୁଧଙ୍କ ପଞ୍ଚମ ଭାବରେ ଦୃଷ୍ଟି କାରଣରୁ ଆପଣଙ୍କୁ ପ୍ରେମ ଜୀବନରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ତଥା ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପ୍ରେମୀଙ୍କ ସହିତ ଉତ୍ତମ ବୁଝାମଣା ରହିବା ସହିତ ପରସ୍ପର ଭାବନାକୁ ସମ୍ମାନ କରିବେ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ଭାବରେ ମଙ୍ଗଳ ବକ୍ରି ସ୍ଥିତିରେ ବିରାଜିତ ରହି ଜୀବନସାଥୀଙ୍କ ସ୍ୱଭାବରେ କଠୋରତା ବୃଦ୍ଧି କରିବେ, ଯାହାଫଳରେ ଜୀବନସାଥୀଙ୍କ ସହିତ ବାଦ ବିବାଦର ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଦ୍ୱାଦଶ ଭାବରେ ଶୁକ୍ର ଏବଂ ବୁଧଙ୍କ ଗୋଚର କାରଣରୁ ସମ୍ବନ୍ଧରେ ଘନିଷ୍ଠତା ଆସିବ ତଥା ଜୀବନସାଥୀଙ୍କ ସହିତ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ ଦ୍ୱିତୀୟ ଭାବର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ପାରିବାରିକ ବାତାବରଣ ସୁଖଦାୟକ ରହିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ତଥା ସହଯୋଗର ମନୋଭାବ ରହିବ ତଥା ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ କରିବେ। ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବୃହସ୍ପତି ଚତୁର୍ଥ ଭାବରେ ବିରାଜିତ ଥିବାରୁ ପୁରୁଣା ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ।
କିନ୍ତୁ ବକ୍ରି ମଙ୍ଗଳ ସପ୍ତମ ଭାବରୁ ଲଗ୍ନ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଗୁରୁବାର ଦିନ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା କରି ଓଁ ଶ୍ରୀ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ନଭେମ୍ବର ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।